ତୱାଙ୍ଗ ସଂଘ ବିହାର ଛାପ୍ରା ମଦମୃତ୍ୟୁ ଘଟଣା ଏପର୍ଯ୍ୟନ୍ତ ଗଲାଣି 53 ଜଣଙ୍କର ଜୀବନ, 126 ଜଣ ହେଲେଣି ଗିରଫ। ନୀତିଶ କୁମାର କହିଲେ, ଯେଉଁମାନେ ମଦ ପିଇ ପ୍ରାଣ ହରାଇଛନ୍ତି ସେମାନଙ୍କୁ ଦିଆଯିବ ନାହିଁ କୌଣସି କ୍ଷତିପୂରଣ। ଟିଟାନସ୍ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ। ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ହାତରେ ଆଘାତ ଲାଗିଥିବା ନାବାଳକକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେ ଫାର୍ମାସିଷ୍ଟ। ଧରାପଡ଼ିବା ପରେ ସତ ଲୁଚେଇବାକୁ ଚେଷ୍ଟା, ହସ୍ପିଟାଲରେ ଉତ୍ତେଜନା। ରାଜଧାନୀରେ ମଶା ଉପଦ୍ରବ ଘଟଣା। ବିଏମ୍ସି ବିଜେପି ଅଫିସ ଘେରିବା ପରେ ଆକ୍ସନରେ ବିଏମ୍ସି। ହାତରେ ମଶାରୀ, ମଶାଧୂପ ଧରି ବିକ୍ଷୋଭ ପ୍ରଦର୍ଶନ କଲେ ବିଜେପି ଜନତା ଓ କର୍ମୀ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋରୁ ଲାଗି ହେଲା ପହିଲି ଭୋଗ। ମହାପ୍ରଭୁଙ୍କ ନିକଟରେ ପିଠା ଏବଂ ଧନୁ ମୁଆଁ ଲାଗି।